ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି ରଜତ ପଣ୍ଡା, ମୋ ସହଯୋଗୀ। ରଜତ, କଣ୍ଟିନ୍ୟୁଅସଲି ଆମେ କିଛି ବର୍ଷ ହେଲାଣି ଦେଖୁଛେ, ଜାପାନ ହଉ, ଇଣ୍ଡୋନେସିଆ ହଉ କିମ୍ବା ଫିଲିପାଇନ୍ସ ହଉ, ଏହି ସବୁ ସ୍ଥାନରେ ଲଗାତାର ଭାବେ ଭୂକମ୍ପ ଅନୁଭୂତ ହେଉଛି, ଖାସ କରି ଯେଉଁଗୁଡ଼ିକ ରହିଛି ଏସିଆ ପାସିଫିକ ରିଜନରେ। ତ କାରଣ ପ୍ରକୃତରେ କଣ? ଏହି ସବୁ ଅଞ୍ଚଳରେ କାହିଁକି ଭୂମିକମ୍ପ ବାରମ୍ବାର ଅନୁଭୂତ ହେଉଛି, ରଜତ?
ଠିଆ ହେଇନେ, ଆମେ ଗୋଟେ ନିଆଁ ପିଣ୍ଡୁଳା ଉପରେ ଠିଆ ହୋଇଛେ। ପୃଥିବୀଟା ଗୋଟେ ନିଆଁ ପିଣ୍ଡୁଳା। ଆପଣ ଯଦି ପୃଥିବୀର ଗଢ଼ଣକୁ ଦେଖିବେ, ପୁରା ଭିତରେ ପୁରା ନିଆଁ ପିଣ୍ଡୁଳା ଅଛି, ଉପରର କିଛି ଆସ୍ତରଣରେ ଆମେ ମାତ୍ର ରହୁଛେ। କ'ଣ ପାଇଁ ଭୂମିକମ୍ପ ହୁଏ? ଆପଣ ଯେମିତି କହୁଥିଲେ, କାହିଁକି ଜାପାନ, ଫିଲିପାଇନ୍ସକୁ କାହିଁକି ବେଶୀ ଆଟାକ୍ କରେ ଭୂମିକମ୍ପ, ସେ ପୁରା ବିସ୍ତୃତ ଭାବରେ ଆମେ ଟିକେ ବୁଝିବା। ପ୍ରଥମେ ଜାଣିବା ଯେ ଭୂମିକମ୍ପଟା କେମିତି ହୁଏ। ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ପ୍ରଥମ ଚିତ୍ର ଗୋଟେ ଦେଖନ୍ତୁ। ଆମେ ଜାଣିଛେ ସମସ୍ତେ ଯେ ପୃଥିବୀ କିଭଳି ଅଣ୍ଡା ଆକୃତିର ଗୋଟେ ଗୋଲାକାର। ଇଏ ପୃଥିବୀର ଭିତରକୁ ଯଦି ଆପଣ ଦେଖିବେ, ପୁରା ସୂର୍ଯ୍ୟଙ୍କ ଭଳି ଗୋଟେ ନିଆଁ ପିଣ୍ଡୁଳା। ପୃଥିବୀଟା ହଉଛି ଗୋଟେ ନିଆଁ ପିଣ୍ଡୁଳା। ଆଉ ଏ ନିଆଁ ପିଣ୍ଡୁଳା ଉପରେ ଆମେ ବାସ କରୁଛେ। ଉପର ସ୍ତର ଯାହା ରହିଛି ପୃଥିବୀର, ସେ ଉପର ସ୍ତର ଯୋଉ 5ରୁ 70 କିଲୋମିଟର ଗଭୀରକୁ କୁହାଯାଏ, ସେଇ ସ୍ତରରେ ଆମେ ବାସ କରୁଛେ। କିନ୍ତୁ ଆମେ ଯୋଉଠି ରହୁଛେ ବା ଆମେ ଯୋଉଠି ବାସ କରୁଛେ, ତା ତଳକୁ ଯଦି ଆପଣ ଦେଖିବେ, ପୁରା ନିଆଁ ପିଣ୍ଡୁଳା ଅଛି। ଆଉ ସେ ନିଆଁ ପିଣ୍ଡୁଳା ଉପରେ କିଛିଟା ପ୍ଲେଟ୍ ରହିଛି, ଯାହାକୁ କି କୁହାଯାଏ କଣ ନା ଟେକ୍ଟୋନିକ ପ୍ଲେଟ୍ କୁହାଯାଏ। ସାଧାରଣତଃ ଯଦି କହିବା, ସାତଟି ମୁଖ୍ୟ ଟେକ୍ଟୋନିକ ଆଉ ଆଠଟି ଗୌଣ ଟେକ୍ଟୋନିକ ପ୍ଲେଟ୍ ରହିଛି, ତା ଉପରେ ଆମେ ବାସ କରୁଛେ। ତେଣୁ ଯେତେବେଳେ କାହିଁକି ଭୂମିକମ୍ପ ହୁଏ ଏବଂ ଇଏ ଟେକ୍ଟୋନିକ ପ୍ଲେଟ୍ର ଭୂମିକା କଣ ରହିଛି, ତାକୁ ନେଇକି ଆପଣ ଯଦି ଆଲୋଚନା କରିବେ, ଟେକ୍ଟୋନିକ ପ୍ଲେଟ୍ ଗୁଡ଼ିକ ସବୁ ଏଇଭଳି ଭାବରେ ରହିଛି। ପୁରା ପୃଥିବୀ ପୃଷ୍ଠ ଏଗୁଡ଼ିକ ସବୁ ଏଇଭଳି ଭାବରେ ରହିଛି ମାଟି ତଳେ। ଏବଂ ନିଆଁ ପିଣ୍ଡୁଳାରୁ ଆମକୁ ସୁରକ୍ଷା ଦିଏ କିଏ ନା ଟେକ୍ଟୋନିକ ପ୍ଲେଟ୍ ଗୁଡ଼ିକ ଆମକୁ ସୁରକ୍ଷା ଦିଏ। ଇଏ କଣ ହୁଏ ନା ଅନେକ ସମୟରେ ଇଏ ଯୋଉ ଟେକ୍ଟୋନିକ ପ୍ଲେଟ୍ ଗୁଡ଼ିକ ଅଛି, ଇଏ ସବୁବେଳେ ଦୋହଲୁଥାଏ, ପରସ୍ପର ସହିତ ଧକ୍କା ହଉଥାଏ। କିଏ କୋଉ ପ୍ଲେଟ୍ ଏପଟକୁ ଘୁଞ୍ଚେ, କୋଉ ପ୍ଲେଟ୍ ସେପଟକୁ ଘୁଞ୍ଚେ, ଇଏ ପୁରା ଗୋଟେ ପ୍ରକ୍ରିୟା ଚାଲିଥାଏ। ଇଏ ଯୋଉ ଟେକ୍ଟୋନିକ ପ୍ଲେଟ୍ ମାଡ଼ ହବା କିମ୍ବା ଘୁଞ୍ଚି ଯିବା, ଇଏ ଦିନକରେ, 2 ଦିନରେ କି ମାସକରେ ହେଇଯାଏନି। ଇଏ ବର୍ଷ ବର୍ଷ ସମୟ ଲାଗେ, ଶହ ଶହ ବର୍ଷ ମଧ୍ୟ ସମୟ ଲାଗେ। ଇଏ କଣ ହୁଏ, ଆପଣ ଏପଟକୁ ଟିକେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଇଏ ଟେକ୍ଟୋନିକ ପ୍ଲେଟ୍ ଗୁଡ଼ିକ ଯେତେବେଳେ ଥାଏ, ଏଇଭଳି ଭାବରେ ସିଏ ପ୍ଲେଟ୍ ଗୁଡ଼ିକ ରହିଥାଏ। ଇଏ ଯେତେବେଳେ ଦୁଇଟି ପ୍ଲେଟ୍ ଯେତେବେଳେ ପରସ୍ପର ସହିତ ଘଷି ହୁଅନ୍ତି, ଅନେକ ବର୍ଷରେ ଇଏ ହୁଏ, ସାଙ୍ଗେ ସାଙ୍ଗେ ହୁଏନି କିମ୍ବା ମାସରେ କିମ୍ବା 2 ମାସରେ ହୁଏନି। ଏଗୁଡ଼ିକ ଯେତେବେଳେ ଇଏ ଦୋହଲୁଥାଏ, ସେତେବେଳେ ଗୋଟିଏ ପ୍ଲେଟ୍ ଆଉ ଗୋଟିଏ ପ୍ଲେଟ୍ ସହିତ ସବୁବେଳେ ଘଷି ହୁଅନ୍ତି। ଘଷି ହେଲା ପରେ କଣ ହୁଏ? ଯେତେବେଳେ ଦୁଇଟି ପ୍ଲେଟ୍ ଯେତେବେଳେ ଘଷି ହୁଅନ୍ତି, ତାଙ୍କ ଭିତରେ ଗୋଟିଏ ପ୍ଲେଟ୍ ଉପରକୁ ପଳାଏ, ଆଉ ଗୋଟିଏ ପ୍ଲେଟ୍ ତଳକୁ ପଳାଏ। ଆପଣ ଜାଣିଥିବେ, ଯେମିତି ନର୍ମାଲ ଭାବେ ଆପଣ ଭାବନ୍ତୁ, ଦୁଇଟି ପ୍ଲେଟକୁ ଆମେ ଯେତେବେଳେ ଘଷୁଛେ କିମ୍ବା ଧକ୍କା କରୁଛେ, ଗୋଟିଏ ପ୍ଲେଟ୍ ଉପରକୁ ତଳକୁ ଇଏ ଦୋହଲି ଯାଇଥାଏ। ସେମିତି ଇଏ ଯୋଉ ଆମର ଟେକ୍ଟୋନିକ ପ୍ଲେଟ୍ ଗୁଡ଼ିକ ରହିଲା, ଇଏ ମଧ୍ୟ ଦୋହଲୁଥାଏ ଏବଂ ପରସ୍ପର ସହିତ ଘଷି ହେଉଥାଏ। ଇଏ ଯେତେବେଳେ ଅତ୍ୟଧିକ ଜୋର ଯେତେବେଳେ ମାଡ଼ ହୁଏ ଗୋଟିଏ ପ୍ଲେଟ୍ ଆଉ ଗୋଟିଏ ପ୍ଲେଟ୍ ସହିତ, ସେତେବେଳେ ଭୂମିକମ୍ପଟା ହୁଏ, ସେଠି ଚାପ ସୃଷ୍ଟି ହୁଏ। ଆଉ ସେତେବେଳେ ଇଏ ଯେତେବେଳେ ପୁରା ଜୋର ଯେତେବେଳେ ମାଡ଼ ହୁଅନ୍ତି, ସେତେବେଳେ ଭୂମିକମ୍ପ ହୁଏ। ଏଇ ସ୍ତର ଗୁଡ଼ିକରେ ଭୂମିକମ୍ପ ହୋଇକି ବା ବାହାରକୁ ଆସିଥାଏ, ମାଟି ଦୋହଲିଥାଏ, ଆମେ ଭୂମିକମ୍ପ ବୋଲି ଅନୁଭବ କରୁଛେ। ଆଉ ଯେତେବେଳେ ଭୂମିକମ୍ପଟା ଯେତେବେଳେ ସମୁଦ୍ର ଭିତରେ ହୁଏ, ସେତେବେଳେ ହୁଏ କଣ ନା ତାହା ସୁନାମି ହୁଏ। ସାଧାରଣତଃ ଭୂମିକମ୍ପ ପରେ ସୁନାମି ଆଲର୍ଟ ଦିଆଯାଇଥାଏ ଅନେକ ଦେଶକୁ। ବର୍ତ୍ତମାନ ସମୟରେ ମଧ୍ୟ ଜାପାନ କଥା, ଫିଲିପାଇନ୍ସ କଥା କୁହନ୍ତୁ, ସେମାନଙ୍କୁ ସବୁ ସୁନାମି ଆଲର୍ଟ ମଧ୍ୟ ହୋଇଛି। ତେବେ ଆମେ ଦେଖିବା ଯେ ପ୍ରକୃତରେ ଆପଣ ଆଉ କିଛି ସମୟ ପୂର୍ବରୁ ପଚାରୁଥିଲେ ଯେ କାହିଁକି ବିଶେଷ କରିକି ଜାପାନ, ଫିଲିପାଇନ୍ସ ଏଗୁଡ଼ିକ କାହିଁକି ବିଶେଷ କରିକି ଭୂମିକମ୍ପ ଦ୍ୱାରା ପ୍ରଭାବିତ ହେଉଛନ୍ତି। କାହିଁକି ପ୍ରଭାବିତ ହେଉଛନ୍ତି ନା ଆମେ ଜାଣିଛେ ସମସ୍ତେ ଯେ ଫିଲିପାଇନ୍ସ, ଜାପାନ ଏଗୁଡ଼ିକ ସବୁ ପ୍ରଶାନ୍ତ ମହାସାଗର ଆଖପାଖ ଅଞ୍ଚଳରେ ସେମାନେ ସବୁ ଅଛନ୍ତି। ଏଇଠି କଣ ହୁଏ ନା ପ୍ରଶାନ୍ତ ମହାସାଗର ଆଖପାଖ ଅଞ୍ଚଳରେ ଏଇ ଦେଶ ଗୁଡ଼ିକ ପାଇଁ ରିଙ୍ଗ ଅଫ ଫାୟାର ଗୋଟେ ଅଛି। ସେଇ Ring of Fire, Pacific Ring of Fire, ଇଏ ସେଇ ଦେଶ ଗୁଡ଼ିକ ପାଇଁ ଗୋଟେ କାଳ ସାଜେ। ପାସିଫିକ ରିଙ୍ଗ ଅଫ ଫାୟାରଟା କଣ? ଆପଣ ଟିକେ ଚିତ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ। କିଭଳି ଇଏ ହଉଛି ପାସିଫିକ ରିଙ୍ଗ ଅଫ ଫାୟାର ହଉଛି ପ୍ରଶାନ୍ତ ମହାସାଗରକୁ ଘେରି ରହିଥିବା ଗୋଟେ ବିଶାଳ ଅଞ୍ଚଳ, ଯିଏକି ପ୍ରଶାନ୍ତ ମହାସାଗରକୁ ଘେରି ରହିଛି। ଆଉ ଇଏ ହଉଛି ସବୁଠୁ ଅଶାନ୍ତ, ସବୁଠୁ ବିପଦ ଆଉ ନିଆଁ ପିଣ୍ଡୁଳା ବୋଲି ଆପଣ କହିପାରିବେ। ଇଏ ହଉଛି ସେଇ ଚିତ୍ର। ଇଏ ରିଙ୍ଗ କାହିଁକି କୁହାଯାଏ ରିଙ୍ଗ ଅଫ ଫାୟାର? ଇଏ ଗୋଟେ ରିଙ୍ଗ ଆକୃତିର ପୁରା ଘେରିକି ରହିଛି ଏବଂ ଚାରିପଟେ ନିଆଁ ଥାଏ। ତେଣୁ ସେଇଥିପାଇଁ ଏକୁ କୁହାଯାଏ ପାସିଫିକ ରିଙ୍ଗ ଅଫ ଫାୟାର। ଏଠି କଣ ହୁଏ?
ନା, ୟା ତଳେ କୁହାଯାଏ ଯେ ବହୁତ ଗୁଡ଼ିଏ ଟେକ୍ଟୋନିକ ପ୍ଲେଟ୍ର ମିଶ୍ରଣ ୟା ତଳେ ଅଛି। ଅନେକ ଗୁଡ଼ିଏ ଟେକ୍ଟୋନିକ ପ୍ଲେଟ୍ ୟା ତଳେ ସବୁବେଳେ ହଲଚଲ ହେଉଥାଏ, ପୁରା ଅଶାନ୍ତ ହୋଇକି ରହିଥାଏ। କହିବାକୁ ଗଲେ ଗୋଟେ ଅଶାନ୍ତ ବାତାବରଣ ସବୁବେଳେ ଏଠି ଲାଗିକି ରହିଥାଏ। ଏଠି ସବୁବେଳେ ଯେତେବେଳେ ପ୍ଲେଟ୍ ଗୁଡ଼ିକ ଯେତେବେଳେ ଧକ୍କା ହୁଅନ୍ତି, ଘଷାଘଷି ହୁଅନ୍ତି ଉଭୟଙ୍କ ମଧ୍ୟରେ, ସେତେବେଳେ ଭୂମିକମ୍ପ ଆଉ ଲାଭା ଏଠି ସୃଷ୍ଟି ହୋଇଥାଏ। ଯୋଉ ଲାଭା ଉଦ୍ଗୀକରଣ କଥା କୁହାଯାଏ, ଏଠି ଭୂମିକମ୍ପ ବେଶୀ, ଲାଭା ଉଦ୍ଗୀକରଣ ମଧ୍ୟ ବେଶୀ। ତେଣୁ ଇଏ ହେଉଛି ଗୋଟିଏ କାଳ। ଫିଲିପାଇନ୍ସ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ, ଇଏ ପାସିଫିକ ରିଙ୍ଗ ଅଫ ଫାୟାର ହେଉଛି ଗୋଟେ କାଳ। ଯଦି ଆପଣ ଦେଖିବେ ଯେ ରିଙ୍ଗ ଅଫ ଫାୟାର ଆମେ ଯୋଉ ବୁଝିଲେ, ରିଙ୍ଗ ଅଫ ଫାୟାରରେ କୋଉ କୋଉ ଦେଶ ଅଛନ୍ତି? ଜାପାନ ଅଛି, ଫିଲିପାଇନ୍ସ ଅଛି, ଇଣ୍ଡୋନେସିଆ ଅଛି, ଚିଲି ଅଛି, ମେକ୍ସିକୋ ଅଛି। ଇଏ ଦେଶ ଗୁଡ଼ିକ ବିଶେଷ କରି ଇଏ ରିଙ୍ଗ ଅଫ ଫାୟାରରେ ପ୍ରଭାବିତ ହୁଅନ୍ତି। ଏଇ ଦେଶ ଗୁଡ଼ିକରେ ବେଶୀ ଭୂମିକମ୍ପ ହୁଏ। କେତେ ଭୂମିକମ୍ପ ହୁଏ ନା, ବିଶ୍ୱରେ ଯଦି 100% ଭୂମିକମ୍ପ ହେଉଛି, ସେଥିରୁ 90% କେବଳ ଏଇ ଦେଶ ଗୁଡ଼ିକରେ ହୁଏ। ଆପଣଙ୍କୁ ଯେମିତି କହୁଥିଲି, ଜାପାନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ମେକ୍ସିକୋ ଆଉ ଚିଲି, ଏଇ ଦେଶ ଗୁଡ଼ିକରେ ବେଶୀ ଭୂମିକମ୍ପ ହୁଏ। 90% ଭୂମିକମ୍ପ ଏଇ ଦେଶରେ ହୁଏ। ଏବେ ଯଦି ଦେଖିବା ଆମେ ଯେ ଯୋଉ ରିଙ୍ଗ ଅଫ ଫାୟାର ରହିଲା, ଭାରତକୁ ଇଏ କେତେ ବିପଦ? ଯଦିଓ ଇଏ ପ୍ରଶାନ୍ତ ମହାସାଗରରେ ଆଖପାଖ ଅଞ୍ଚଳରେ ରହୁଛି, କିନ୍ତୁ ଭାରତକୁ ଇଏ ବିପଦ କି? ଯଦି ଇଏ ପ୍ରଶ୍ନ ଉଠିବ ଭାରତକୁ ବିପଦ କି ନାହିଁ, ଇଏ ସ୍ପଷ୍ଟ ଉତ୍ତର ହେଉଛି ଭାରତ ପ୍ରତି ଇଏ ରିଙ୍ଗ ଅଫ ଫାୟାରର କୌଣସି ବିପଦ ନାହିଁ। କିନ୍ତୁ ଭାରତ ପ୍ରତି ଅନ୍ୟାନ୍ୟ ପ୍ଲେଟ୍ ପ୍ରଭାବିତ କରିଥାଏ। କୋଉ ପ୍ଲେଟ୍ ପ୍ରଭାବିତ କରିଥାଏ? ଇଣ୍ଡିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଭାରତକୁ ବହୁତ ଜୋରେ ପ୍ରଭାବିତ କରିଥାଏ। କେମିତି? ଆପଣ ଜାଣିଥିବେ ଯୋଉ ହିମାଳୟ ଏତେ ବଡ଼ ଯୋଉ ପାହାଡ଼ ଅଛି ବା ବରଫର ପାହାଡ଼ ଅଛି, ହିମାଳୟ ପାହାଡ଼ କେମିତି ସୃଷ୍ଟି ହେଲା ନା, ଇଣ୍ଡିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଭିତରେ ଧକ୍କା ମଧ୍ୟରେ ଧକ୍କା ହେବା ଫଳରେ ଇଏ ହିମାଳୟ ପାହାଡ଼ ସୃଷ୍ଟି ହୋଇଛି। ଆଉ ଧୀରେ ଧୀରେ ହିମାଳୟ ପାହାଡ଼ର ଉଚ୍ଚତା ମଧ୍ୟ ବର୍ଷକୁ ବର୍ଷ ବଢୁଛି। ଇଏ ପ୍ରକ୍ରିୟା ଗୋଟିଏ ଦିନର ନୁହେଁ କି 4 ଦିନର ନୁହେଁ, ଇଏ ହେଉଛି ଶହ ଶହ ବର୍ଷର ପ୍ରକ୍ରିୟା। ଆଉ ହିମାଳୟ ଅଞ୍ଚଳରେ ସେଥିପାଇଁ ବେଶୀ ଭୂମିକମ୍ପ ହେଉଛି। ତେଣୁ ଏବେ ଯଦି ଦେଖିବା ଭାରତ କଥା, ଆମେ ଦେଖିବା ଭାରତକୁ ଯଦିଓ ସେଇ ରିଙ୍ଗର ଯଦିଓ ଭୟ ନାହିଁ, କିନ୍ତୁ ଭାରତ ମଧ୍ୟ ଭୂମିକମ୍ପ ଅଞ୍ଚଳ ଅନେକ ଜାଗା ଅଛି। କୋଉ କୋଉ ଜାଗା ଅଛି? ବିଶେଷ କରି ହିମାଳୟ ଅଞ୍ଚଳ ବିଶେଷ କରି ରହିଛି। ତା ସହିତ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଓ ସିକିମ, ବିଶେଷ କରିକି ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ। ଏ ରାଜ୍ୟ ଗୁଡ଼ିକ ପାହାଡ଼ିଆ ଅଞ୍ଚଳ, ତା ସହିତ ହିମାଳୟର ପାଖାପାଖି ଅଞ୍ଚଳ। ତେଣୁ ଏ ରାଜ୍ୟ ଗୁଡ଼ିକ, ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ କୁ ଗୋଟେ ଆଲର୍ଟ ମଧ୍ୟ ସବୁବେଳେ ଥାଏ ଯେ ଭୂମିକମ୍ପ ହୋଇପାରେ। ଯେହେତୁ ଇଣ୍ଡିଆନ ପ୍ଲେଟ୍ର ଯେହେତୁ ପ୍ରଭାବ ରହୁଛି ଭାରତୀୟ ମହାସାଗରରୁ, ତେଣୁ ଇଏ ଅଞ୍ଚଳକୁ ମଧ୍ୟ ସବୁବେଳେ ଆଲର୍ଟ ରଖାଯାଏ। ଯଦିଓ ଫିଲିପାଇନ୍ସ ଆଉ ଜାପାନ ଭଳି ଯଦିଓ ଆମ ଦେଶ ପ୍ରତି ସେତେ ବିପଦ ନାହିଁ, ତଥାପି ଯେହେତୁ ପାହାଡ଼ିଆ ଅଞ୍ଚଳ।
ରଜତ, ଯେମିତି ଆପଣ ସୂଚନା ଦେଉଥିଲେ, ଅତି ସୁନ୍ଦର ଭାବରେ ଆପଣ ବୁଝାଇଦେଲେ ଯେ ପ୍ରଥମେ ଭୂମିକମ୍ପ କାହିଁକି ହୁଏ ଏବଂ ଖାସ କରି ଏସିଆନ୍ ପାସିଫିକ ରିଜନ ଗୁଡ଼ିକରେ କାହିଁକି ବାରମ୍ବାର ଭୂକମ୍ପ ଅନୁଭୂତ ହେଉଛି ଏବଂ ଏହାରି ଭିତରେ ଭାରତକୁ ଭୂକମ୍ପର ଭୟ ଅଛି ନା ନାହିଁ, ଏବଂ ଖାସ କରି ଯେମିତି ଆପଣ କହିଲେ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି ଭାରତର, ଯେଉଁଗୁଡ଼ିକ କି ପାଖାପାଖି ପ୍ରଶାନ୍ତ ମହାସାଗର ପାଖକୁ ନ ଆସିଲେ ବି ଖାସ କରି ପାହାଡ଼ିଆ ଅଞ୍ଚଳ ଗୁଡ଼ିକୁ ହିଁ ଭୂକମ୍ପର ଅଧିକ ଭୟ ରହିଛି। ବହୁତ ବହୁତ ଧନ୍ୟବାଦ ରଜତ, ଆପଣଙ୍କର ତମାମ ସୂଚନା ପାଇଁ।